ତୋ କୋଳରେ ଭଉଁରୀ ଖେଳେ ନୀଳ ଝରଣା ଓ ହୋ ମୋ କୋଳ ତୋ ଝୁଲଣା।
କ'ଣ ଆପଣମାନେ ଜାଣିଛନ୍ତି, 2003 ମସିହାରେ ରିଲିଜ୍ ହୋଇଥିବା ବସନ୍ତ ନାୟକଙ୍କର ପ୍ରଯୋଜିତ ତଥା ହିମାଂଶୁ ପରିଜା ଚଣ୍ଡୀଙ୍କ ନିର୍ଦ୍ଦେଶିତ ମୋ କୋଳ ତୋ ଝୁଲଣାରେ ମୁଖ୍ୟ ନାୟକ ଓ ନାୟିକା ଭୂମିକାରେ ଅଭିନୟ କରିଥିଲେ ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀ। ଏହି ଫିଲ୍ମଟି ସେହି ସମୟରେ ଅଲ୍ ଟାଇମ୍ ବ୍ଲକବଷ୍ଟର ହୋଇଥିଲା। କିନ୍ତୁ ସବୁଠାରୁ ମଜା କଥା ହେଲା, ଏହାର ଗୋଟିଏ ଗୀତ
ଆଉ ଖୋଜିଲେ ବି ଯେତେ ପାଇବନି ମତେ, ନା ତୁ ବୁଝିଲୁ ମତେ, ନା ମୁଁ ବୁଝିଲି ତତେ।
ସେହି ସମୟରେ ଅଲିଉଡ଼ର ନାମୀ ନାୟିକା ଉଷାଶ୍ରୀ ମିଶ୍ର ଓ ଜ୍ୟୋତି ମିଶ୍ର ନଜର ଆସିଥିଲେ। ତାଙ୍କ ସହିତ ବସନ୍ତ ନାୟକଙ୍କର ସାନ ପୁଅ ସୁରଜ କୁମାର ମଧ୍ୟ ଏହି ଗୀତ ଜରିଆରେ ନଜର ଆସିଥିଲେ। ଏହି ଗୀତଟି ୟୁଟ୍ୟୁବରେ ଅଛି, ଆପଣମାନେ ଚାହିଁଲେ ଯାଇକି ଦେଖିପାରିବେ।
ସିନା ପୋଡ଼ି ଦିଏ ଆରେ କାଠ କୁଟା